ଷ୍ଟୁଡେଣ୍ଟସ୍, ଇ କୋଚିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ ଆଜିର ବିଷୟବସ୍ତୁ ରହୁଛି ଯେ ଏକକ ଅଙ୍କ 5 ଥିବା ସଂଖ୍ୟାର ବର୍ଗ ଆମେ କିଭଳି ନିର୍ଣ୍ଣୟ କରିବା। ତ ଆମେ କ'ଣ କରିବା ନା ବର୍ତ୍ତମାନ ଏକକ ଅଙ୍କ କ'ଣ ଜାଣିବା। ତ ମନେକର ମୁଁ ସଂଖ୍ୟା ଲେଖିବି ଯେ 15 ଲେଖୁଛି। ତ 15ର ଏକକ ଅଙ୍କ ହେଉଛି 5, ଦଶକ ଅଙ୍କ ହେଉଛି 1। ସେଭଳି ଏକକ ଅଙ୍କ 5 ଥିବା ଅନେକ ସଂଖ୍ୟା ଆମେ ଲେଖିପାରିବା, ଯେମିତିକି 25, 35, 225, 145। ଏ ସମସ୍ତଙ୍କର ଏକକ ଅଙ୍କ ହେଉଛି 5। ତ ବର୍ତ୍ତମାନ ଆମେ ଜାଣିବା ଯେ ଗୋଟିଏ ସଂଖ୍ୟାର ଏକକ ଅଙ୍କ 5 ଥିଲେ ଆମେ ତାହାର ବର୍ଗ କେମିତି ସହଜରେ ନିର୍ଣ୍ଣୟ କରିବା। ତ ମନେକର, ଆଚ୍ଛା, ଏଥିପାଇଁ ଆମେ କ'ଣ ଜାଣିବା ନା ଆମେ ପ୍ରଥମେ ଚିନ୍ତା କରିବା ଯେ 5, ତ 5ର ବର୍ଗ ବା 5ର ସ୍କୋୟାର ହେଉଛି କେତେ ନା 25। ତାପରେ ଆମେ ଯେକୌଣସି ସଂଖ୍ୟା ନେବା, ତା କେମିତି ଲେଖିବା। ମନେକର ମୁଁ ଗୋଟେ ସଂଖ୍ୟା ନେଇ 15, ତାହେଲେ 15 ବର୍ଗ ହେବ କ'ଣ ନା 5ର ବର୍ଗ ଆମେ ଜାଣିଛନ୍ତି 25 ଲେଖିଦେବା। ଏକ ଘରେ 5, ତେଣୁ 25 ଲେଖିଲେ। ଦଶ ଘରେ ଅଛି କିଏ ଅଛି ନା 1 ଅଛି। ତ 1 ଏବଂ ତାର ପରବର୍ତ୍ତୀ ସଂଖ୍ୟା ଯିଏ ରହିଛି, ତ ପରବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ କେତେ ନା ପରବର୍ତ୍ତୀ ସଂଖ୍ୟା ହେଲା 1 ଏବଂ ପରବର୍ତ୍ତୀ ସଂଖ୍ୟା ହେଲା କେତେ ନା 2। ତ 1 ଏବଂ 2ର ଗୁଣଫଳ କେତେ ହେଉଛି ନା 2। ତ ଆମେ ଲେଖିଦେବା 2। ତାମାନେ ଜାଣିଲେ ଯେ 15 ବର୍ଗ ହେଉଛି କେତେ ନା 225। ସେହିପରି ଆମେ ନେବା କେତେ ନା ମନେକର 25 ନେବା। ତ 25ର ବର୍ଗ ଆମେ ନିର୍ଣ୍ଣୟ କରିବା। ତେଣୁ 25ର ବର୍ଗ କେତେ ହେବ ନା 5ର ବର୍ଗ ହେଲା କେତେ ନା 25। ଏଇଠି ସଂଖ୍ୟା ରହିଲା କେତେ ନା 2, 2 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଲା କେତେ ନା 3। ତ 2 3 ଗୁଣଫଳ ହେଲା 6। ତେଣୁ 25ର ବର୍ଗ ହେଲା 625। ତ ବର୍ତ୍ତମାନ 35 ବର୍ଗ ବାହାର କରିବା। 5 ପାଇଁ ଲେଖିଲେ 25, 3 ଏବଂ ପରବର୍ତ୍ତୀ ସଂଖ୍ୟା 4, 3 4 ହେଲା, 3 4 ହେଲା 12। ତେଣୁ ହେଲା କେତେ ନା 35 ବର୍ଗ ହେଲା 1225। ବର୍ତ୍ତମାନ ହେଲା 45 ନେବା। ତେଣୁ 45 ହେଲା 5 ବର୍ଗ କେତେ ପିଲାମାନେ ହେବ ନା 25। ଏଠି ସଂଖ୍ୟା ଅଛି କେତେ ନା 4, 4 ଏବଂ ତାର ପରବର୍ତ୍ତୀ ସଂଖ୍ୟା ହେଲା 4 ପଞ୍ଚା, ତାପରେ ସଂଖ୍ୟା ହେଲା 5, 4 ଓ 5ର ଗୁଣଫଳ 4 ପଞ୍ଚା 20। ତେଣୁ ଉତ୍ତର ହେଲା କେତେ ନା 2025। ସେଭଳି ମନେକର ମୁଁ ଲେଖିବି 65ର ସ୍କୋୟାର, ତ 5ର ସ୍କୋୟାର 25, 6 ଇଣ୍ଟୁ 7 ହେଲା 42। ତେଣୁ 4225। ମନେକର ଗୋଟେ ସଂଖ୍ୟା ଆମେ କହିବା କେତେ ନା ସଂଖ୍ୟା ମନେକର କହିବା ଯେ 85 ନେବା। ତ 85ର ସ୍କୋୟାର ପିଲାମାନେ କେତେ ହେବ ନା 50 ସ୍କୋୟାର 5 ବର୍ଗ ହେଲା 25, 8 ନୂଆ ହେଲା 8 ନୂଆ 72, 7225। ମନେକର ମୁଁ ନେବି ଗୋଟେ ସଂଖ୍ୟା ନେବି, କ'ଣ ନେବି ନା ମନେକର ନେବି ମୁଁ 95ର ସ୍କୋୟାର ନେବି। ତ 95 ସ୍କୋୟାର, 5ର ସ୍କୋୟାର ହେଲା କେତେ ନା 25 ଏବଂ 9, ତା ପରବର୍ତ୍ତୀ ସଂଖ୍ୟା ହେଲା 10, 9 ଦଶା 90, ତେଣୁ 9025। ମନେକର ସଂଖ୍ୟା ନେବି କେତେ ନା 125ର ସ୍କୋୟାର ବାହାର କରିବି, ତାହେଲେ 5ର ବର୍ଗ ହେବ 25 ଏବଂ ତା ସମ୍ପର୍କ ସଂଖ୍ୟା ହେଲା 12 ଇଣ୍ଟୁ 13। ତେଣୁ କେତେ ହେବ ନା ଏଠି ନା ବର୍ତ୍ତମାନ 12 ଓ 13ର ଗୁଣଫଳ ହେଉଛି କେତେ ନା 156। ତେଣୁ ଉତ୍ତର ଏଠି ପକାଇଥିବା 156। ତେଣୁ ୟାର ସ୍କୋୟାର ହେଇଯିବ କେତେ ନା 15,625। ଏ ଥିଲା ଯେ ଏକକ ଅଙ୍କ ଯଦି 5 ରହିଛି, ତାହେଲେ ସେଇଭଳି ସଂଖ୍ୟାର ଆମେ କିଭଳି ବର୍ଗ ସହଜରେ ନିର୍ଣ୍ଣୟ କରିପାରିବା।